ପାପନାଶନ ତୀର୍ଥ ମାହାତ୍ମ୍ୟ। ଭଦ୍ରମତୀ ନାମକ ଏକ ବ୍ରାହ୍ମଣଙ୍କର 6 ଜଣ ସ୍ତ୍ରୀ ଓ 200 ସନ୍ତାନ ଥିଲେ, କିନ୍ତୁ ସେ ନିର୍ଦ୍ଧନ ହେବା ଯୋଗୁଁ ସେମାନେ ସମସ୍ତେ ଉପବାସ କରୁଥିଲେ। ଦିନେ ତାଙ୍କର ସାନପତ୍ନୀ କହିଲେ, ସ୍ୱାମୀ, ସୁବର୍ଣ୍ଣମୁଖାରୀ ନଦୀ କୂଳରେ ଭେଙ୍କଟାଚଳ ପର୍ବତ ଉପରେ ଏକ ତୀର୍ଥ ରହିଛି, ଯାହାର ନାମ ପାପନାଶନ। ସେଠାରେ ସ୍ନାନ କଲେ ପୂର୍ବଜନ୍ମର ପାପ ନାଶ ହୁଏ। ଏହି କଥା ନାରଦ ମୁନି ମୋ ପିତାଙ୍କୁ କହିଥିଲେ। ଆମ ସମସ୍ତଙ୍କୁ ଏହି ପାପନାଶନ ତୀର୍ଥରେ ସ୍ନାନ କରିବା ଉଚିତ। ଭଦ୍ରମତୀ ତାଙ୍କ ପତ୍ନୀଙ୍କ କଥା ଅନୁଯାୟୀ ସମସ୍ତ ପରିବାର ସହିତ ପାପନାଶନ ତୀର୍ଥରେ ସ୍ନାନ କରି ତାଙ୍କ ଦାରିଦ୍ର୍ୟତାରୁ ମୁକ୍ତ ହୋଇଥିଲେ। ସୁମତି ଦୃଢ଼ମତି ନାମକ ଏକ ଶୂଦ୍ର ବ୍ରାହ୍ମଣମାନଙ୍କ ପାଖକୁ ଯାଇ ବେଦ ଶିଖାଇବାକୁ ଅନୁରୋଧ କଲେ। ବ୍ରାହ୍ମଣମାନେ କହିଲେ, ଶୂଦ୍ରଙ୍କୁ ବେଦ ପାଠ କରିବା ଅନୁଚିତ, ବେଦ ଏହାକୁ ନିଷେଧ କରିଛି। ତେଣୁ ତୁମେ ଏଠାରେ ରୁହ ଓ ବ୍ରାହ୍ମଣମାନଙ୍କର ସେବା କର। ଏଥିରେ ତୁମର ମଙ୍ଗଳ ହେବ। କିନ୍ତୁ ଦୃଢ଼ମତି ବ୍ରାହ୍ମଣମାନଙ୍କ କଥା ନଶୁଣି ଜଙ୍ଗଲରେ ଏକ ଆଶ୍ରମ ସ୍ଥାପନ କରି ବ୍ରାହ୍ମଣଙ୍କ ପରି ନିତ୍ୟ କର୍ମ, ଜପ, ହୋମ ଓ ତପସ୍ୟା କରୁଥିଲେ। ଦିନେ ସୁମତି ନାମକ ଜଣେ ବ୍ରାହ୍ମଣ ତୀର୍ଥଯାତ୍ରା କରି ଦୃଢ଼ମତିଙ୍କ ଆଶ୍ରମରେ ପହଞ୍ଚିଲେ। ଦୃଢ଼ମତି ସେ ବ୍ରାହ୍ମଣଙ୍କୁ ଆତିଥ୍ୟ ପ୍ରଦାନ କରି ତାଙ୍କୁ ବେଦଜ୍ଞାନ ଦେବା ପାଇଁ ପ୍ରାର୍ଥନା କଲେ। ସୁମତି ତାଙ୍କୁ ବେଦଜ୍ଞାନ ପ୍ରଦାନ କଲେ। ଶୂଦ୍ରଙ୍କୁ ବେଦଜ୍ଞାନ ପ୍ରଦାନ କରିଥିବାରୁ ସୁମତି ମୃତ୍ୟୁ ପରେ ନରକ ଯନ୍ତ୍ରଣା ଭୋଗ କରି ବିଭିନ୍ନ ପଶୁର ଜନ୍ମ ନେଇ ପରେ ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ ଜନ୍ମ ଗ୍ରହଣ କରି ଶେଷରେ ବ୍ରାହ୍ମଣ କୂଳରେ ଜନ୍ମ ଗ୍ରହଣ କରିଥିଲେ। ବ୍ରାହ୍ମଣ କୂଳରେ ଜନ୍ମ ନେଇଥିବା ସମୟରେ ସୁମତିଙ୍କୁ ଏକ ବ୍ରହ୍ମରାକ୍ଷସ ଆବିଷ୍ଟ କରିଥିଲା। ସୁମତି ତାଙ୍କ ପିତାଙ୍କୁ ନିଜ ଦୁଃଖ କଥା କହିଲେ। ତାଙ୍କ ପିତା ତାଙ୍କୁ ଅଗସ୍ତ୍ୟମୁନିଙ୍କ ପାଖକୁ ନେଇଯାଇ ପଚାରିଲେ, ମୋ ପୁତ୍ର କୌଣସି ପାପ କରିନାହିଁ, ତଥାପି ଏହି ବ୍ରହ୍ମରାକ୍ଷସ କାହିଁକି ଆବିଷ୍ଟ ହେଲା? ଅଗସ୍ତ୍ୟମୁନି ସୁମତିଙ୍କ ପୂର୍ବଜନ୍ମ ବିଷୟରେ ଜାଣି କହିଲେ, ଶୂଦ୍ରଙ୍କୁ ବେଦଜ୍ଞାନ ପ୍ରଦାନ କରିଥିବା କାରଣରୁ ଏହି ସମସ୍ତ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଛି। ଏହି ବ୍ରହ୍ମରାକ୍ଷସକୁ ଯମରାଜ ପଠାଇଛନ୍ତି। ତୁମ ପୁତ୍ରକୁ ଭେଙ୍କଟାଚଳର ପାପନାଶନ ତୀର୍ଥରେ ସ୍ନାନ କରାଇଲେ ସେ ଶୂଦ୍ରଙ୍କୁ ବେଦଜ୍ଞାନ ପ୍ରଦାନ କରିଥିବା ପାପରୁ ଏବଂ ବ୍ରହ୍ମରାକ୍ଷସ ଠାରୁ ମୁକ୍ତ ହୋଇଯିବ। ସୁମତିଙ୍କ ପିତା ସେହିପରି କଲେ ଏବଂ ତାଙ୍କ ପୁତ୍ରକୁ ପାପ ଓ ବ୍ରହ୍ମରାକ୍ଷସ ଆବିଷ୍ଟତାରୁ ମୁକ୍ତ କରିଥିଲେ। ଏହି ପାପନାଶନ ତୀର୍ଥ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରୁ 7 କିଲୋମିଟର ଦୂରରେ ଅବସ୍ଥିତ ଅଛି।